ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂଆ ଟପିକ୍ର ସହିତ। ଆପଣମାନେ ପାଣି ପିଉଥିବାର ସ୍ୱପ୍ନ ଦେଖିଛନ୍ତି କି? ତାର ଫଳାଫଳ ମୁଁ ଆଜି ଆପଣମାନଙ୍କୁ କହିବି। ପାଣି ଏପରି ତ ପାଣି ହେଉଛି ଏକ ଶୁଭ ସ୍ୱପ୍ନ। ଯେତେବେଳେ ବି ଆମେ ପାଣିକୁ ସ୍ୱପ୍ନ ଦେଖିଥାଉ, ପାଣି ସବୁବେଳେ ଶୁଭ ସ୍ୱପ୍ନ ହିଁ ହେଇଥାଏ। ମାନେ ପୁରା ଏକଦମ ପରିଷ୍କାର, ଆମେ ନିଟ୍ ଆଣ୍ଡ କ୍ଲିନ୍ ପାଣି ଦେଖୁଛୁ, ତ ସେ ସବୁବେଳେ ଶୁଭ ସ୍ୱପ୍ନ ହିଁ ହେଇଥାଏ। ତ ପାଣି ପିଇବା ସ୍ୱପ୍ନ ସାଇକୋଲୋଜିକାଲି ବି ବୁଝାଏ ଯେ ଯଦି ଆପଣ ପୁରା ପରିଷ୍କାର ପାଣି ଦେଖୁଛନ୍ତି ସ୍ୱପ୍ନରେ, ଯେ ଆପଣ କେବଳ ପୁରା ଏକଦମ ପରିଷ୍କାର ପାଣିକୁ ପିଉଛନ୍ତି, ତ ସାଇକୋଲୋଜିକାଲି ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଯେଉଁମାନେ ରିଲେଟିଭ୍, ଆପଣଙ୍କର ନିଜର ଯେଉଁମାନେ ବି ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ହଜବେଣ୍ଡ, ପୁଅ, ଯିଏ ବି ହେଇଥାନ୍ତୁ ଆପଣଙ୍କ ଫ୍ୟାମିଲିର, ସେମାନଙ୍କ ସହିତ ଆପଣଙ୍କ ରିଲେସନ୍କୁ ଏହା ଇଣ୍ଡିକେଟ୍ କରିଥାଏ ଯେ ସେମାନଙ୍କ ସହିତ ଆପଣ ରିଲେସନ୍ରେ ବହୁତ ଖୁସି ଅଛନ୍ତି। ମାନେ ଆପଣଙ୍କର ଗିଭ୍ ଆଣ୍ଡ ଟେକ୍, ମାନେ ଦୁଇଟା ସାରା ବାଲାନ୍ସରେ ଅଛି। ଆପଣ ବି ଦେଉଛନ୍ତି ସ୍ନେହ, ଆପଣ ବାପସ ସେଇ ସ୍ନେହକୁ ପାଉବିଛନ୍ତି। ତ ଆପଣ ପୁରା ମନରୁ ଖୁସି ରହୁଛନ୍ତି ସବୁବେଳେ, ଆପଣଙ୍କର ମାନେ ଲାଇଫ୍ରେ ଷ୍ଟେବିଲିଟି ଅଛି, ଏସବୁକୁ ଇଣ୍ଡିକେଟ୍ କରିଥାଏ ଏଇ ସ୍ୱପ୍ନ। କିନ୍ତୁ ତା ପରିବର୍ତ୍ତେ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଗୋଳିଆ ପାଣିକୁ ପିଉଛନ୍ତି, ମାନେ ପାଣିଟା ଏଠି ପରିଷ୍କାର ନୁହେଁ, ତ ତାହା ଇଣ୍ଡିକେଟ୍ କରିଥାଏ ଯେ ଆପଣ ରିଲେସନସିପ୍ରେ ଆପଣ ସବୁବେଳେ ଲୁଜର ରହୁଛନ୍ତି। ମାନେ ଆପଣ ଦେଇ ଚାଲିଛନ୍ତି, ସମସ୍ତଙ୍କୁ ସ୍ନେହ କରୁଛନ୍ତି କିମ୍ବା ଆପଣ ସମସ୍ତଙ୍କୁ ସବୁବେଳେ ସ୍ନେହ, ଏଫେକ୍ସନ୍ ସବୁ ଦେଉଛନ୍ତି, କିନ୍ତୁ ସେଇଟା ଆପଣଙ୍କୁ ବ୍ୟାକ୍ ମିଳୁନି। ତ ଆପଣ ଯେହେତୁ ମନ ଭିତରେ ସେଇ ଦୁଃଖଟା ଆପଣଙ୍କର ରହୁଛି, ତ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏଇ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଏଇ ପାଣି, ଗୋଳିଆ ପାଣି ପିଉଥିବାର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଦେଖିବାକୁ ଯିବା ଯେ ଆପଣ ପାଣି ପିଉଛନ୍ତି, ତ ଏଷ୍ଟ୍ରୋଲୋଜିରେ ୟାର ଭିନ୍ନ ମତ ହେଇଯାଉଛି। ଏଷ୍ଟ୍ରୋଲୋଜିରେ ଏଇଟା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ଏଇ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ ବୋଲି ଏଷ୍ଟ୍ରୋଲୋଜିରେ କୁହାଯାଇଛି ଯେ ଆପଣ ଯଦି ପାଣି ପିଉଛନ୍ତି, ପରିଷ୍କାର ପାଣି, ତ ଆପଣଙ୍କୁ ବୁଝେଇଥାଏ ହୁଏତ ଆପଣଙ୍କର ବହୁତ ଦିନର କିଛି ବିମାରୀ, ଆପଣ ଯେଉଁ ବିମାରୀ ସାଙ୍ଗରେ ଲଢ଼ୁଛନ୍ତି, ମାନେ ଆପଣ ବହୁତ କଷ୍ଟ ପାଉଥିଲେ, ଅତି ଶୀଘ୍ର ଆପଣ ସେଇ ବେମାରୀରୁ ମୁକ୍ତ ହେଇଯିବେ, ଆପଣଙ୍କୁ ଆରୋଗ୍ୟତା ପ୍ରାପ୍ତ ହେବ। ଆଉ ଏକ ସାଇଡ଼୍ ଦେଖିଲେ ସେ ବୁଝେଇଥାଏ ଯେ ଆପଣଙ୍କୁ ଏ ପରିଷ୍କାର ପାଣି ଯଦି ପିଉଛନ୍ତି, ତ ଆପଣଙ୍କର ବହୁତ ଦିନର କିଛି ଗୋଟେ ୱିଶ୍ ଯାହାକି ନିୟର ଫ୍ୟୁଚରରେ ଫୁଲଫିଲ୍ ହେବାର ହେବ, ଏହା ହିଁ ଇଣ୍ଡିକେଟ୍ କରିଥାଏ। କିନ୍ତୁ ଏଇଟା ଆପଣ ଯଦି ଥରେ ନୁହେଁ, ଦୁଇଥର କି ତିନିଥର ଦେଖୁଛନ୍ତି, ତ ତାହେଲେ ଆପଣଙ୍କୁ ତାର ମାନେ ପଜିଟିଭ୍ ଫଳ ମିଳିବ। ଆଉ ବି ବୁଝେଇଥାଏ, ଆପଣ ଯଦି ପାଣି ପିଉଛନ୍ତି, ତ ଆପଣଙ୍କୁ ଏତିକି ଏଷ୍ଟ୍ରୋଲୋଜିକାଲି ଏହା ବୁଝେଇଥାଏ ଯେ ଆପଣ ଭିତରୁ ବହୁତ, ମାନେ ଆପଣଙ୍କର ଯେଉଁଟା ବି ଆପଣ ଯେତେବେଳେ ଯେଉଁ କାମ ବି କରୁଛନ୍ତି, ଆପଣ ବହୁତ କୁଲ୍ ମାଇଣ୍ଡରେ ସବୁ କିଛି ବହୁତ ଭାବି ଚିନ୍ତିକି କାମ କରିବାର ଶକ୍ତି ଆପଣଙ୍କ ଭିତରେ ଅଛି। ଆପଣ ଯେକୌଣସି କାମ ବି ହାତକୁ ନେବେ, ସେ କାମକୁ ଆପଣ ବହୁତ ସୁନ୍ଦର ଭାବରେ, ମାନେ ଡିସିପ୍ଲିନର ସହିତ କରିପାରିବେ ଆଉ ଆପଣ ସେଥିରେ ସକ୍ସେସ୍ ବି ପାଇବେ। ତ ପାଣିର ଯଦି ସ୍ୱପ୍ନ, ଆପଣ ପାଣି ପିଉଥିବା ସ୍ୱପ୍ନ ଦେଖୁଥିବେ, ତ ଏଇ ଟାଇପ୍ର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର, thank you.